ନମସ୍କାର।
ଆଜ୍ଞା ନମସ୍କାର।
ଆପଣ ଯେନ୍ ଦଣ୍ଡ ଏଇଟା ଉଠେଇଛନ୍, ଏଇଥିନର ପହଲାନୁ କେନ୍ ନିୟମ କରିଛନ୍ ଆର୍ କେନ୍ ନିୟମରେ କେନ୍ତା କରି ଦଣ୍ଡ ବାହାର କରେଇଛନ୍, ଆପଣ ଟିକେ ଆମର୍ ଦର୍ଶକ ଆଜ୍ଞାମାନଙ୍କୁ ଟିକେ କହୁନ୍।
ହଁ, ଆଜ୍ଞା ନମସ୍କାର।
ନମସ୍କାର।
ମୋର୍ ନାଁ ଶତ୍ରୁଘ୍ନ ସାହୁ, ଗାଁ ହଉଛି ଜଗଲପାଟ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼। ଆମେ ଯେନ୍ ଦଣ୍ଡ ଉଠଉଛୁଁ ଆଜ୍ଞା, ପ୍ରଥମ ନମ୍ବର ଆମେ ବ୍ରାହ୍ମଣକେ ସୁଜା ବଢ଼ା କର୍ମୁ। ଫଗୁନ ପୁନି ଯିବା ହରିହର ଭେଟ ସରବା, ଦ୍ୱିତୀୟା ତୃତୀୟା ଦିନ ଆମେ ଦଣ୍ଡ ଘିଚିମୁ। ତାପରେ ରାତିରେ ଦଣ୍ଡ ଘିଚିମୁ, ଆର ଦିନ ପ୍ରତିଷ୍ଠା କର୍ମୁ। ପ୍ରତିଷ୍ଠା କଲା ବେଲେ ଆମର ଯେତେ ଢୁଲିଆ ଫୁଲିଆ ଯାହା ଥିବେ, ପିଲାମାନେ ଯାହା ଥିବେ, ସବେ ଆସି ସେନ ପୂଜାରେ ତାମାନେ ଉପସ୍ଥିତ ହେବେ। ସେ ପୂଜା କରି ସାରିଲା ପରେ ତାପରେ ଆମର କାଷ୍ଟିମାନେ ବି ବହୁତ ଆସିବେ, କେତେ କେତେ ହଜାର ହଜାର ବି ଆସି ଆସନ୍, ଶହ ଶହ ବି ଆସି ଆସନ୍। ଯେତେବେଳେ ଆସିଯିବେ ସେନ ଆମେ ଗାଁ ଲୋକେ ପାଏ ରୋକିକରି ତାମାନେ ଆମକୁ ଗାଁକେ ବରଣ କରିବେ। ଯେତେବେଳେ ବରଣ କରିକି ଯିବେ, ସେନ ଆମେ ଯାଇକରି ତାଙ୍କୁ ପୂଜା ପାଠ କରିକିରି ତାମାନେ ପାନର ଆରମ୍ଭ କର୍ମୁ, ପାନ କର୍ମୁ। ପାନ କରି ସାରିଲା ପରେ ଆମର ଗାଁରୁ ଯେତେବେଳେ ଆମେ ଉଞ୍ଜା ଗାଁକେ ଯିମୁ, ଆମେ 13 ଦିନ ଯାଇ ତାମାନେ ରହିସୁଁ। ଆମରଟା 13 ଭୁକ୍ତା, 13 ଦିନ ଆମେ ଗଛ ତଲେ କେନ୍ ହାଇସ୍କୁଲରେ କେନ୍ ତାମାନେ ଆମର କଲଭର୍ଣ୍ଣ ଏନ୍ତା ରହେସୁଁ। ଅଲୁଆ ଖାଏସୁଁ, ରାତି ରାତି ଖାଲି ଅଲୁଆ ଖାଏସୁଁ। ବାକି ବେଲେ ସକାଳ 10 ବଜେ ମୋହନ ଭୋଗ ଟିକେ ଖାଏସୁଁ।
ଯେ ଶୁଣନ୍ତୁ ଆଜ୍ଞା, ଆପଣଙ୍କର ପାର୍ଟିରେ 50-60 ଜଣ ଯାଉଛନ୍, ତ ସେମାନେ କେତେ ଥର ଖାଏସନ୍, କେନ୍ତା କରି ନିୟମ ଅଛେ, ତାଙ୍କର ନିୟମ ନିଷ୍ଠା କାଣା ଟିକେ କହିବେ।
ହଁ, ହଁ, ଯାଉଛନ୍ ଆଜ୍ଞା। ହଁ, ଆମେ ଥରେ ନ ଆଜ୍ଞା, ରାତି ଖାଲି ଅରୁଆ ଅନ୍ନ କର୍ମୁ, ଭୋଜନ କର୍ମୁ। ତାପରେ ଆମେ 10 ବଜେକେ ବାବାଙ୍କର ଠାନୁ ଭୋଗ ଲଗେଇକରି ମୋହନ ଭୋଗ ହଉ ବା ଯେନ୍ ଫଳମୂଳ ହଉ, ଭୋଗ ଟିକେ ଖାଇକିରି ରହେମୁ।
ଆଜ୍ଞା।
13 ଦିନ ଯାଏ ପର୍ଯ୍ୟନ୍ତ ତାମାନେ ସେ ପର୍ଯ୍ୟନ୍ତ ଆଗେ ମାନିକିରି ରହେମୁ। ଆଉ ଅଗଟା ଅବଟା ତାମାନେ କଟା ଜିନିଷ ନେଇ, କିଛି ଜିନିଷ, ଖାଲି ଅରୁଆ ଅନ୍ନ ବେଲେ ଖାଇକିରି ତାମାନେ ସେ ଜିନିଷଟା ଆମେ 13 ଦିନ ଉପବାସ ହେଇକି ତାମାନେ ସେ ଦଣ୍ଡଟା କରୁଛୁଁ।
ଆଜ୍ଞା।
ହୁଁ।
ତ ଦୁସରା ଗାଁ ମାନଙ୍କୁ ଦଣ୍ଡ ହେଲା, କେନ୍ତା କରି କଣ୍ଟା ହେଇକରି ଆପଣ ଦଣ୍ଡ କରି ଯାଉଛନ୍?
ହଁ, ହେନ୍ତା ନିସି ଆଜ୍ଞା, ଆମେ ଆମର୍ ଜଗଲପାଟରୁ ଯଦି ବାହାରିଲୁ, ଭାଙ୍ଗୁଡ଼ା ଗଲୁ, ଭାଙ୍ଗୁଡ଼ା ଗାଁ ଭିତରେ ଚାଲିଯିମୁ, ବାରଣ କରିବେ, ବାରଣ କରିବେ, ସେନ ରହିକରି ସେ ଗାଁରେ ଆମେ ଦଣ୍ଡ କର୍ମୁ।
ଆଜ୍ଞା। ଆଜ୍ଞା।
ହଁ।
ବୁଲିକରି ତେବେ ଆପଣଙ୍କର ଗାଁରେ ମେରୁ ଭଙ୍ଗା ଯାତ୍ରା ହେସି, ତ ସେନ କେନ୍ତା ନିୟମ ନିଷ୍ଠାରେ କରାହେସି ସେ ଯାତ୍ରାଟା?
ହଁ। ହଁ ହଁ ଆଜ୍ଞା। ସେଦିନ ଯେନ୍ 13 ଦିନ, ଯେନ୍ ତାମାନେ 13 ଦିନ ହେବା, ଆମେ ଗାଁକୁ ଫେରି ଆସିମୁ।
ଆଜ୍ଞା।
ଗାଁରୁ ତାମାନେ ଆମର ଦେବତା ଭରେଇ କରି ଗାଁକେ ତାମାନେ ଆମେ ପୁରା ସମୁ ଯାଇକରି ଆମ କାମନା ଘରକେ ଯିମୁ।
ଆଜ୍ଞା। ଆଜ୍ଞା।
କାମନା ଘରନ ସେନ ତାମାନେ ଆମର ସବୁ ସାଜ ବାଜ ସବୁ ତାମାନେ ସଫା ରଫା କରିକରି ଛେଡ଼ାପଟା ଭଣ୍ଡାରୀ ଡକେଇ କରି ତାଙ୍କୁ ସଫା ହେମୁ, ବାମନ ଡକେଇ ତାଙ୍କୁ ପରିଷ୍କାର ହେମୁ।
ଆଜ୍ଞା। ହଁ।
ସେନ ଏତ୍କି ଦେବୀକୁ ଅନେଇ କରି ତାପରେ ଆମର ଯେନ୍ ତାମାନେ ଯେତେ ଥିବା ଦୁଇ ପଟ ହଉ ଚାରି ପଟ ହଉ, ତାଙ୍କୁ ବଲି ବୁଦା ମାଆଙ୍କୁ ଦିଆଯିବା। ଆଉ ସେ ବଲି ବୁଦାରୁ ତାମାନେ ତାକୁ ରନ୍ଧାଇ କରି ତାଙ୍କୁ ଭୋଜନ କରବାର୍ ଲାଗି ତାଙ୍କୁ ତାମାନେ ପ୍ରସାଦ ତାମାନେ କର୍ମୁ। ଆର୍ ତାପରେ ଆର ଦିନ ସମାପ୍ତ ତବେ କରିଦେସୁଁ।
ମନ୍ଦିର ବନା ପଡବା
ହଏ, ଶିବ ମନ୍ଦିରଟେ ବୋଇଲେ
ଯେ ସାମାନ ଅଛି ସବୁ।
ସବୁ କଥା ହେଇଛେ ଯେ କାଁ କାଣା ଲାଗବା?
ପଥର ଲାଗବା ଚାର ଖଲି।
ଚାର ଖଲି।
ପଥର।
ଇଏ ବୁଆ, ସେ ଖଲି ଥିନ୍ କାଁ କରବ ହୋ ପଥର? ଜହନି ମୁଇଁ 35 ଫୁଟିଆଟା ଗୋଟେ ବନାମି ମନ୍ଦିରଟେ।
ଚାର ଖଲି ଲାଗବା ହୋ।
ହଁ, ବତ ହୋ ଚାର ଖଲି।
ନାଇଁ ବୁଝିଲ?
ନାଇଁ ବୁଝିଲି।
ଚାର ଖଲି ମାନେ ଚାର ଟଲି ଲାଗବା।
ଓ, ସାଇଜ ପଥର।
ହଁ।
ଆଚ୍ଛା, ଆରୁ?
ବେଲ ଲାଗବା 8 ଡଲା।
8 ଡଲା।
ହଁ।
ଇଏ ବୁଆ, ହେଡ଼କି ମନ୍ଦିର ହେ, 8 ଡଲା ଥିନ୍ ହେବା କେଁ?
ବସ୍ ତୁଇ ବୁଝି ନି ପାରୁ କେ?
ନାଇଁ ବୁଝିପାରିଲି।
ଆଠ ଡାଲା ବେଲ।
ଓହୋ, 8 ଡଲା।
ପାଟ ଡାଲା ଥିନ ଆଠ ଡାଲା ବେଲ ଲାଗବା।
ହଁ, ସିମେଣ୍ଟ କେତେ ଲାଗବା?
ସିନେମା 200ଟା ଲାଗବା।
ହଉ, ଠିକ ଅଛି। ଯେ ତମ ଜଣେ ହେବା କେ ମିସ୍ତ୍ରୀ?
ଦୁଲ ଅଛୁ ଆମେ।
ହଁ, ଠିକ ଅଛି, ଚାଲ ଚାଲ।
ଓଇ, ଚାଲ ଚାଲ, ମନ୍ଦିର ବନିବା ଚାଲ।
ଓଏ। କେନ୍ କେ?
ମାରପାଲି କେ।
ମାରବାଲି।
ହଁ।
ଚାଲ ଯିମା ଚାଲ।
ଗୁଲି ଗୁନିଆ କିଛି ନାଇଁ ଜାନି।
ଆହେ ଗୁଲିଆର ବାଟେ ଆଇବ, ଗୁଲି ଗୁଲିଆ ଉଡୁଛି କେନ ପାଇବୁ?
ଏ ଆଖିର ଘାଟ କର୍ମା ଚାଲ।
ମିସ୍ତ୍ରୀ ହେଇଛ କାଣା ଆଖିର ଖାଟ କରିଦେବ ଆରୁ ହୋ।
ଏ ଦେଖିଲେ ଛାଡ଼େ ସି ଆମରଟା।
ହଁ।
ହଁ, କାଇଁ ଯେ ତମର ପଥର?
ଓ, ଏଇ ଜାଗାରେ ହେବା।
ଏଇ ଜାଗାରେ ହବ।
ହଁ, ଏଇଟା କେନ୍ତା ଫିଲ୍ ଅଛି କି ନି?
ପହଲା ପଥର ଦେଖ, ପଥର।
ପଥର ଏଇଟା ଦେଖ, ଆରେ ଏଇଟା ପଡିছে ପଥର। ଆରେ ଏଇଠି
ସେଇ ପଥର।
ଇଆଡ଼େ ଇଟ ଅଛେ।
ହଁ, ପଥର ଇଆଡ଼େ ଅଛି, ଆରେ ଏଇଠି ଇଆଡ଼େ।
ଏଇଟା ସବୁ ଇଟା ଅଛି ରେ। ଏ ବୁଝିବା ତୁଇ ବୁଝିବ କେ?
ନା ଯା ଭାଇ, ମୋ ଭୋଟ ଟାକେ କହିବା।
ତୁଇ ଗାଡ଼ି ୟାର କରା ମୁଁ ବୁଝି ଦଉଛେ।
ହଁ, କେରେ କେରେ ଦେବ ହବା।
ତୁଇ କେରେ ଦେ। ହଁ, ବୁଝି ନେବି ରେ।
ଏ ୱାନ୍ ଲୁଇର ଦେଖିପାରୁ ତା।
ନା ନା, ୱାଲୁଟା ନେଇ ଦିଏ।
ଏ।
ଆଉ ବାକଡ଼ି କେନ୍ତା ଟିକେ ହଉଛେ ହୋ?
ହଁ, ଟିକେ ଲହରୁଛେ ଲହରୁଛେ।
ଓଇ, ଧୁଆଁ ଧୁଆଁ ମନ୍ଦିର ଦେଖିଛୁ?
ହଁ ହଁ,
ଯେ ଆଡ଼େ ହେଲେ କେରେ ହେଇଥିସି।
ଯେ ତମର ଧ୍ୱଜା କଲସ କେଇଛେ ହୋ?
ସବୁ ବସବା ହୋ, ପ୍ରତିଷ୍ଠା ହେଲା ସବୁ ବସବା।
ହଁ, ଧର ଟିକେ ଧରିଦିଅ।
ହେଲା ହେଲା।
ଯେ ହୋ ହୋ, ଯେ ମନ୍ଦିର ତ ହେଇଗଲା,
ଓ।
ହଁ ହଁ,
ବୋଲେ ମନ୍ଦିର ପ୍ରତିଷ୍ଠା କରବ।
ପ୍ରତିଷ୍ଠା କର୍ମା ଆର୍ ବାବାକେ ଫେନ୍ ଉଠେଇ
ଆଚ୍ଛା ଆଚ୍ଛା।
ବାବା ପହେ ଢୁକାମା।
ପଛେ ଢୁକାମା।
ଶିବ ଶଙ୍କର।
ଏଇଟା ମୋ ଶିବ ମନ୍ଦିରଟେ ହେଇଯାଇଛେ।
ହଁ ହଁ।
ବୋଲେ ବନେଇ ଦେଇଛୁ।
ହଁ।
ବୋଲେ ପ୍ରତିଷ୍ଠା ଟିକେ କରବାର ଅଛି।
ହଁ।
ବୋଲେ କେନ୍ କେ ବ୍ରାହ୍ମଣ ମାନେ ଭଲ ଭଲଟା କେନ ଅଛନ୍ ହୋ?
ଅଛନ୍ ଅଛନ୍।
କେନ୍ ଗାଁ ଗଲେ ହେବା?
ସାଜ ବାହାରିଲ।
ଓ ସାଜ ବାହା।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଯେ ଶିବ ମନ୍ଦିରଟେ ମୁଇଁ ବନେଇ ଦେଇଛେ ମାହାରପାଲି ନ, ବୋଲେ ଟିକେ ପ୍ରତିଷ୍ଠା ଟିକେ କରବାର ଅଛି।
ତମେ ଆର୍ 2 ମିନିଟ୍ ପରେ ପହଞ୍ଚିଲେ ବଢିଆ ହେଇତା।
ହଁ, କେନ୍ତା?
ସର୍ଦା ପଡ଼ିଲା ରୁଦ୍ରାକ୍ଷର ଜପ ହେବା।
ହଁ ହଁ ହଁ,
ସେମାନେ ପହଞ୍ଚି ଆଇଲେ ବୋଲେ ମୁଇଁ ସେମାନେ 7000 ଟଙ୍କା ହଁ ବୋଲି ଦେଇଛେ।
ଯେ 7000 ଆଉ 10,000 ଦେମି।
ଟଙ୍କା ସାଙ୍ଗେ ନା ଭାଇ, ସବୁ ଇଏ ଦରକାର।
ହଁ, ନାଇଁ ନାଇଁ, ଏ ଭାଇ, ମୋରଟା ଶିବ ମନ୍ଦିର କାଁ ହେଲା ଭାଇ? ମୋରଟା ଯେନ୍ତା ଟିକେ ପ୍ରତିଷ୍ଠା କଲେ ଯାଇକିରି ଚଲେ।
କଲେ ବୋଲେ ସାର୍ ବିଗିଡ଼ି ଯିବା।
ଯେ କିଛି ନି ହୁଏ ହୋ।
ସେ ସେମାନଙ୍କର ସନ୍ଧ୍ୟାରେ ଅଛି।
ଆଉ ଚାଲ ଟିକେ ପ୍ରତିଷ୍ଠା କରିଦେବ ହଁ, ମୁଁ 12 ବଜେ କରିଦେମି।
ତମେ କରିବ 12 ବଜେ କରିବ, ସେମାନେ ସନ୍ଧ୍ୟା କରିବେ। ହଁ, ଠିକ ଅଛି। ସାମାନ ଏ ପିଲେ, ତମର ସନ୍ଧ୍ୟାରେ ଯିମା,
ଓ।
ହଁ ହଁ, ଆଚ୍ଛା ଆଚ୍ଛା,
ଆମର 12 ବଜେ ଅଛି, ଯିମା।
ଚଲ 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 ଚଲ। ଯିବ।
ହଁ, ଠିକ ପଠେଇଛ।
ହଉ, କହିଦିଅ ପହଲା।
ଯେ କାଣା ଟିକେ ଲାଗ୍ବା ଟିକେ କହିଦିଅ, ମୁଇଁ ଯାଇକି ଟିକେ ଖଞ୍ଜମି ହୋ।
ଓ ସାମାନ ବୋଲଛ।
ହୟ ହୟ ହୟ, ନାଇଲେ କେନ୍ତା କରି ହେଲା ଖଞ୍ଜମି?
ବୋଲେ ମୁଁ ଟୁଣା କରିସି।
ହଁ, ଟୁଣା କହିଦିଅ, ଆଉ କାଣା ଗୁଡ଼ା କହିବ କାଁ ହୋ?
ଲାହି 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 ଲାହି।
ଏ ଶ୍ୱଶୁର ବାମ ଦେଖ ରେ ବୁଆ, ଏ ମନ୍ଦିର ପ୍ରତିଷ୍ଠା ତୁଇ ଲାହି ଲଗାବୁ କାଁ? ଏ ଛୁଆ ମାନଙ୍କର ଲାହା ଲଗାବୁ? ବାହ୍ମଣ ଚୁରେଇছে ଦେଖ ହୋ, ହେ ଛୁଆ ମାନଙ୍କର ଲାହା।
ଆଁ, ଏ ମାନେ କାଁ କରୁଛୁ ତୁଇ ଏଇଟା?
ଆଁ, ଏଇଟା କହୁଛେ।
କାଁ କରୁଛୁ? ମତେ
ହଁ, ଏଇଟା କାଣା ଏଇଟା ବତା।
ହେନ୍ତା ବୋଲଛୁ।
ହଁ,
अरे चुल में पारना से, गाड़ में लगाना से, घना में बसाना से, बैल में डालना से, गरम होना से, धान में रुकना से, भड़ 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 निकलना से।
ଆଚ୍ଛା ଆଚ୍ଛା, ହଁ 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 ହଁ, ଆଚ୍ଛା ଆଚ୍ଛା। ଓହୋ, ଲିଆ ବୋଲୁଛ।
लिया लिया दा केते लिया ଅଛି ବରାତେ
ଓ ଲିଆ ପରାତେ ଯେ ଆର୍ କାଣା ଲାଗବା?
ଲାବା ଗୋଡ଼ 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 ଗୋଡ଼।
ଦେଖ ରେ ଭାଇ ବାମନ, ଓ ବାମନ, ବାମନ ବୋଲସି ନା।
ବାହ୍ମଣ ବୋଲଛୁ, ଭାଷା ଟିକେ କହ ଟିକେ।
ଆହୋ ହେ କାଁ ଗୋଡ଼ ମେଲଛା ଗୋଡ଼ କି କୁକୁରା ଗୋଡ଼?
ଆଁ, ମାର ମୁଡ଼ା ଖାଇବୁ କାଁ
ବୁଆ ଶିବ ମନ୍ଦିର ଥିନ ଗୋଡ଼ ଲଗାଉଛି।
ଗୋଡ଼ ଗୋଡ଼ କହିଲି।
ହଁ ହଁ,
अरे घोना में गन्ना से, कुसर में कटना से, कुसर में लगाना से, पोना होना से, पोरा में डालना से, जुए में डालना से, तो भत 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 निकलना से।
ଆଚ୍ଛା ଆଚ୍ଛା, ହଁ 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 ହଁ। ଓହୋ, ଗୁରୁ ବୋଇଲ।
हाँ, गुड़े में पानी दिया
ଆଉ ମା ଯାରେ କହିଦେଲା ଟିକେ ଯାର କଣା ଲାଗବା କହ।
कहाँ थोड़ा गंजा गंजा
ହଁ, ଦୁସରା ବାହନ ପାଲ କରି ନେଇଯାଇଥିଲେ ହଁ।
जो
ହଉ ହେ ଗଞ୍ଜା ଗଞ୍ଜା କୁକୁରା ଲଗାବ କା ଶିବ ମନ୍ଦିର ଥି?
ପୂଜା କାଁ କରବୁ?
शिवा मंदिर कौन सी?
ହଁ, କାଣା ବତ?
हाँ, अरे पदम में डालेंगी, चिलम में भरेंगी।
ଆଚ୍ଛା ଆଚ୍ଛା, ହଁ ହଁ ହଁ।
जय शिव शंकर बाबा।
ଓହୋ, ବୋଲେ ଗଞ୍ଜେଇ ବୋଲେ ଯେତେ ଭକ୍ତ ମାନେ ଆସିବେ।
ଶିବ ମନ୍ଦିର ଗଞ୍ଜେଇ ଲାଗ୍ସି, ଗଞ୍ଜେଇ।
ହଁ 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 ହଁ, ଠିକ ଅଛି ଆଜ୍ଞା।
ହଁ, ଗଞ୍ଜେଇ ଲାଗ୍ସି। ଆଣ ସାମାନ ପତ୍ର।
ଯେ ଯୋଉ ଯୋଉ
ଗୋଟେ ଗୋଟେ ବାମନ 3-3 ହଜାର ନେବେ।
ହଁ, କେତେଟା ହବ ଯେ?
ପାଞ୍ଚଟା ଦେହା ବୋଲିଛି।
ହଁ, ଠିକ ଅଛି।
ନାଇଁ ନାଇଁ,
ଏଟା ମନ୍ଦିର।
ହଁ, ଏଇଟା ବନ୍ଧୁ।
ଓ ବାଲ କଟି ଦିଅ ମୋ।
ରନ ସେ ମାଲିକ ସାମାନ ଆସୁ ତାର ବାବା ବାଲ। ଓ କାଇଁ ଗଲା ମାଲିକ?
ଆଉ ଭାଇ ଖଜୁରା ନଉଛେ ନଉଛେ।
ତୁମେ ହଞ୍ଜ।
ହଁ, କେନ୍ତା କରବ ଭାଇ?
କାଣା କରୁଛ ଏତ୍କି ବେଳ ତକ ଆମେ କଥା
ବୁଝ।
ଏକଲା ଏକଲା ଅଛେ ବୁଢା।
ସେ ମାଲିକ କହିଛ ଟିକେ ପାଲ ପଡ଼ି ଆମେ ବସମୁ, ଆମେ ଟିକେ ଆସୁନ ନା।
ହଁ ହଁ, ର ର ର ର ର।
ତାଙ୍କର ମାଲିକ ନେଇ ନ, ଖରାପ ହେଇଗଲେ ନ।
ଓ ଚୌକିଦାର ହେଇଥିବା ଗାଁ ଚୌକିଦାର ହେଇଥିବା।
ଓ ବସି ତ ଟିକେ, ର ର ର ର, ବସି ତ ଭାଇ, କାଁ କରବ ଏ ଛୋଲିଆ ଲୋକ ହୋ।
ସବୁ ନିଜେ କରୁଛ ହୋ।
କେନ୍ତା କରବ ରେ ଭାଇ, ବୁଢ଼େଲା ବେଲକେ ବୁଢ଼େଇ ଦେମି।
ତୁମର ମାନିଆ ଥିଲେ ସବୁ ଏଇଟା ମାନେ ଉତ୍ସାହ କରତେ।
ହଁ, ବସ ଭାଇ, ବସ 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 ବସ।
ଓ ବସି ଆସ,
ବସିବା ବସିବା ବସିବା। ଏ
ବସିଛ ଟିକେ ଟିକେ ବସିବ ବସ।
ନା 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 ନା।
ଏ ପଞ୍ଚାକ୍ଷର ଜପ ହବ।
ହଁ,
ପାଣି ଲଗେଇଛୁ,
ହଁ, ଆରେ ଭାଇ, ସାମାନ
ଜପ ହେବ ତାହେଲେ ପଞ୍ଚାକ୍ଷର।
ଆଣିଲ କେଁ?
ହଁ, ସବୁ ନିଜେ ଖାଇବାକୁ ପଡୁଛି ରେ ଭାଇ।
ଶୁଣି ଖୋଲା ଖୋଜବା ଦିଆ ହେଇ।
ଆଉ ନଡ଼ିଆ ଭଲ ନଡ଼ିଆ ନାହିଁ କି?
ହଁ, ନଡ଼ିଆ ଭଲ ନଡ଼ିଆ ହଉ।
କଳସୀ କରିବା, କଳସୀ।
ସାମାନ ରହିଲା କମ ନାଇଁ ହୁଏ ହୋ ମତେ।
ସାମାନ ତ ଠିକ ହେଇଛି, ଯେତେ ଲିଷ୍ଟ ଦିଆ ହେଇଥିଲା ସବୁ ହେଇଛି।
ମାଚିସ୍ କାଠି କାଇଁ ହଉ?
ହଁ, ମାଚିସ।
ମାଚିସ୍ ଦିଅ।
ମାଚିସ୍ କାଠି।
ମାଚିସ୍, ହଁ, ମାଚିସ୍ ଗଲା ପାଶରେ।
ମୁଡ ବି କାମ ନେଇ ଦେବାର କି ନାଇଁ।
ଆରେ ଧର, ଟିକେ ଭଲ କରି ଟିକେ ବେଦ କରବେ।
ହଁ ହଁ, ଯା ଆମର ଘର ଫେର ହେ ଶୋଇ ପାଞ୍ଚଟା ବନେଇଛୁ।
ବେଦ ଗୁଟା ଗୁଟା ସବୁ ସାଂସ୍କ୍ରିଟ।
ଜାଗର ଅଛେ ଯେ ହୋ।
କାଇଁକି ଜାଗା ରାଇଛ ସେ?
ହଁ ହଁ, ଦେ ହୋ, ଏଇନା ଛାଡ଼ି ହୋ।
ଓଁ ମଙ୍ଗଳ ମଧୁସୂଦନ ମଙ୍ଗଳ ଭଗବାନ ମଙ୍ଗଳ ପୁଣ୍ଡରୀକାକ୍ଷಂ ମଙ୍ଗଳ ଗରୁଡ଼ାଧ୍ୱଜ। ଓಂ ପୁଣ୍ୟଂ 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 ମହାପୁଣ୍ୟଂ ପୁଣ୍ୟଂ ପୁଣ୍ୟଂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବାବୁ ସେମାନେ ନେଇ ବସେ ହେବା କେନ୍ତା ଦେବେ?
ଆହୋ,
ହଁ ହଁ
ସେ ନେଇ ବସେ, ସେ ଦୁଇ ଲୋକ ଆସୁନ।
ହଁ ଆଜ୍ଞା, ହଁ, ଆସ ଆସ, ଇଆଡ଼େ ଆସ।
ତୁମେ ଦୁଇ ଲୋକ ଆସ।
ତମେ ଦୁଇ ଲୋକ ଆସ, ଦୁଇ ଲୋକ। ତମେ ଦୁଇ ଲୋକ ଆସ, ଏଇନା ବସବ।
କା ବସବାର କେ ତ
ହଁ ହେ।
ଓ ଓ ତମେ ଏକଲା ବସବ କେଁ?
ହଁ।
ବସ ବୋଲେ ଦେଖ।
ଓହୋ ଆଜ୍ଞା, ଶନି ମେଳାଟେ କଲେ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ ବସନ୍।
ହଁ।
ତ ତମେ ମନ୍ଦିର ପ୍ରତିଷ୍ଠା କରୁଛ, ଏକଲା ବସଲେ ହବା?
ହଁ, ଏକଲା ବସମି।
ନା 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 ନାଇଁ ଚଲେ।
ତମର ମାଝି ଡାକ ଦିଅ ହୋ।
ଆଉ ମାଝି ହେଲା ଯାକି?
ନାଇଁ, ଏକଲା ବସବ।
ଭାଜି ନେଲେ ହେବ ନା।
ଆଉ ମୋର ମାଝି ନେଇ ଲଗେ ହୋ।
କାଇଁ ଗଲେ? କାଇଁ ଛନ୍ କେଁ?
ହଁ, ପଲେଇ ଗଲା ହୋ।
ଗାଁ ଯାଇଛନ୍? ଆଚ୍ଛା, ପଳେଇଲା।
ଓ ଧନ ମୁଦ୍ରା ମହାମୁଦ୍ରା ବସ, ଏଇଟା କୋଷ ବଟୁ ପିନ୍ଧ, ବସ।
ତୁଇ ହେନ୍ତା ଅଛୁ ଯା। ହଉ,
ଦୁଇ ଲୋକ ବସ, ଜଣେ ନି ହୁଏ।
ତମେ ହେନ୍ତା ଅଛ କେଁ?
ଆଉ ମୋର ମାଝି ନେଇ ନ ଯାଉ, କେତେ ବୁଝାମି ତମକୁ ହୋ।
ଆର୍ କିଏ ଅଛେ କା?
ଆଉ କିଏ ତମ ଘରେ କେଁ?
ଆଉ ମୋର ଝି ଅଛେ।
ବିହା କଲ ନ?
ବିହା କର ନ?
ହଁ, ଗଲା ବର୍ଷ ବିହା କରିଛେ।
ହଁ ବୋଲେ।
ଆନ ଆନ ଚଲବା, ଆନ ଚଲେଇ ଦମା।
ଆନ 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 ଚଲବା।
ତୁମର ଝି ଜୁଆକେ ଆନ।
ଏ ନନୀ ପାର୍ବତୀ, ଆ ଆ ଆ ପୁତା। ଯା ବସି ଆଲା, କେନ୍ତା ଯିମି ବୋଲୁଥିଲା ତାର
ପିଲା କେଁ ଗଲା ରେ? ପିଲା କେଁ ଗଲା?
ଇଆଡ଼େ ଇଆଡ଼େ ବସ।
ପିଲା କେନା ଯାଇଥିବା ମୁଁ ଜାଣିଛେ କା କେନ୍ତା ବସବ।
ମନ୍ଦିର ପ୍ରତିଷ୍ଠା କରୁଛେ।
ଏ ପୁତା, ଇଆଡ଼ା ଇଆଡ଼ା ଆ ପୁତା। ଏ ବାବୁ ସୁଦାମ, ଆ ଇନ ଅଛୁ? ଆ ବିହା
ତମେ ବିହା ବସ ହୁଅ, ମନ୍ଦିର ପଛେ ଆମର।
ଭଲ ଜୁଆଇଟେ ପାଇଛ, ଭଲ ଜୁଆଇଟେ ପାଇଛ।
ଠିକ ନାଇଁ ଅଛେ।
ଠିକ ଅଛି, ଠିକ ଅଛି।
ହଁ, ଯୁଡ଼ି ବି ଠିକ ଅଛି। ହଁ।
ଓಂ ମଙ୍ଗଳ ମଧୁସୂଦନ ମଙ୍ଗଳ ଭଗବାନ ମଙ୍ଗଳ ପୁଣ୍ଡରୀକାକ୍ଷಂ ମଙ୍ଗଳ ଗରୁଡ଼ାୟ ଓಂ ୟାଂ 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 ପୁଣ୍ୟଂ ପୁଣ୍ୟଂ।
ଓಂ ମାବହୟାମି ସଂକୋପୟାମି।
ଓಂ ନମୋ ଗଣେଶ ବିଘ୍ନେଶ ଲମ୍ବୋଦର ଗଣେଶ ଗଣେଶ ଓಂ ନମାମି ନମଃ।
ଆହ ଆହ ଆହ, ଆହ, ଗୁଛେ ଆ ଗୁଛେ ର।
ପୁଟପୁଟିଆ ନି ବଲବ ହୋ।
ହଁ।
ଆହୋ, ସବେ ବସଲେ, ଇମାନେ କାଁ ହେଲା ନି ବସଲେ ହୋ?
ଦେଖ, ଆମେ ପାଞ୍ଚ ଲୋକ କାଁ ହେଲା ଆଇଛୁ?
ହଁ।
ହେମାନେ ରୁଦ୍ରାକ୍ଷର 108 ଉତ୍ତର ନାମ ତାଙ୍କ ଜପ ହଉଛି।
ହଁ।
କଥା ହେଲୁ।
ହଁ।
ହେତାର ସାତ କଲେ ଭସ୍ମ ହେଇଯିବୁ।
କଥା ନାଇଁ ହୁଏ।
ସେ ତୋର ମନ୍ଦିର ପୂଜା ଅଲଗା, ହେ ରୁଦ୍ରାକ୍ଷ ଜପ କରୁছে ହେଟା ଅଲଗା।
ଓହୋ, ଏଇଟା ହଁ।
କାଁ ଡୁଙ୍ଗୁଛୁ? ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥम्। ଓମ୍ ଧନୁମୁଦ୍ରା ମହାମୁଦ୍ରାୟ।
ପଶୁ ବଟୁ ଲୋକ।
ଓମ୍।
ଏଇ ଗୋଠଲା ଯୁଡ଼ି ଦେବୁ ଯା।
ଦେଖି ଦେ, ଦେଖି ଦେ।
ଦେଖୁ ଦେଖୁ।
କୋଠଲା କେ ନେବୁ ନା।
ଓମ୍ ନମ ଗଣେଶ ବିଘ୍ନ ଲମ୍ବୋଦରಂ ଗଣେଶ ଦେବତಂ ନମଃ। ଓମ୍ ଗୋପୀକୃଷ୍ଣ ଅବତାରं ଗୋପୀସମାନମୋହनं ଅଷ୍ଟମନ ପ୍ରମଦାୟ ବାସୁଦେବାୟ। ଓମ୍ ମଣ୍ଡମାଳୟନ ବାସୁଦେବାୟ ବ୍ରହ୍ମରୁଦ୍ର ବନ୍ଦନಂ। ଓମ୍ ୟାଂ ୟାଂ ପୁଣ୍ୟଂ ପୁଣ୍ୟଂ ମହାପୁଣ୍ୟାୟ।
ତମକୁ ବୟାମି।
କାହାକେ ବୟାବୁ ରେ? କାହାକେ?
ଓମ୍
ହେଇ।
ନେ ନେ।
କି ମନ କଥା ନି ହ।
ଇଏ ବାତି କଥା କେ।
ଓମ୍ ସରସ୍ୱତୀ ମହାମାୟା।
ତୁମେ କେତେ କଥା ହେଲା ତୁମେ?
ଏଇ।
କଣ୍ଠେ ନିବାସାୟ।
ତୋର ନା ମୁଇଁ କଥା ନି ହେବା।
ହଁ, କେ କଥା ହେଲା ସେ?
ମୋର ମନ କଥା ହଉଛେ।
ଓ, ତମର ମନ କଥା।
ଯଦି ମନ କଥା ହବୁ, ତୋର ମନ୍ଦିର ଫାଟି ଯିବା।
ହଁ।
ଜପ ହବ।
ଓ କନ୍ନା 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 କନ୍ନା।
କାନ୍ନା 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 କାନ୍ନା।
ଏ ସଦର, ଏ ସଦର ବାମନ।
ହେ।
ହଁ।
ହଁ।
ହଁ। ହଁ। ତୁଇ କାନ୍ନା କାନ୍ନା କାହଣା ବୁଝ?
ବାକି ମନ୍ଦିର ଅଲଗା ରେ ବାବୁ।
ହଁ।
ଶିବ ମନ୍ଦିରରେ ହଉଛେ ଏକାମ୍ବର ବନ ଏକାକ୍ଷର ତମେ ନିଶ୍ୱାସ ଅଣନିଶ୍ୱାସରେ।
ହଁ, ବୋଲେ ନାକ କାନ କେ ବନ୍ଦ କରି।
ବନ୍ଦ କରିକି ଜପ କରା ହଉଛି।
ଜପ କରା ହଉଛି।
ହଁ ଆଜ୍ଞା,
ନାଇଁ, କିଛି ନାଇଁ ହୁଏ।
ଓମ୍ ଆ ପଲାମାନ ଆଉ ଗୋଟେ ଅଛି।
ନା ନା ପଚର, ନା ପଚର।
ହଁ, ଆଚ୍ଛା, ବାବୁର ନା?
ବାବୁର ନାଁ ହଉଛେ ଶିବ।
ଶିବ।
ହଁ।
ତାଙ୍କର ଗୋତ୍ର?
ଗୋତ୍ର?
ହଁ।
ଗୋତ୍ର, ବାବୁର ଗୋତ୍ର ମେଢି। ପାର୍ବତୀ ଛେଲ।
ଓ ଅଲଗା କିଛି ନି ପାରା, ଛେଲ ମେଢି ରଖିଛ।
ଆଉ ବାମନ ମାନେ ଯଦି ହେଇଛ
ଓ
ମେଷ ଆରାୟ।
ଓ ମେଷାଳୟ ପ୍ରଭୁ।
ଆୟ।
ଓ ଆୟ ଆୟ। ଓಂ ୟାଂ ୟାଂ ୟାଂ। ଓಂ ପୁଣ୍ୟଂ ପୁଣ୍ୟ ପୁଣ୍ୟଂ। ଓ ଛେଳି ଆୟ। ଯେ ଶୁଣ ତ ବାବୁରେ, କାଠ ଆଣ ହୋ, କାଠ ଆଣ, କାଠ ନି ହେବାର ନା।
ଘି ଦିଅ।
କାଠ ନେଇ ହଉଛେ ତ ଭାଇ, କେତେ କାଠ ଜାଣିବ? ଧର। ଟିକେ ଓଲ ଅଛି କାଠ।
ଓಂ ନମୋ ଗଣେଶ ବିଘ୍ନ ଲମ୍ବୋଦର ଗଣେଶ ପ୍ରଭୁ। ଓಂ ନମାମି ନମೋ ନମଃ। ହେ ଭଗାୟ ଶିବାୟ ଶଙ୍କର ବାମାୟ ଭୂତಂ ପତିପଲାସୁ ଶମ୍ଭୋଧର ଓಂ ନମାମି ନମೋ ନମଃ। ଓಂ ବନ୍ଦେ ଦେବಂ ସୁରଗୁରୁ ବନ୍ଦେ ଦେବಂ ବନ୍ଦେ ପନ୍ନକାଭୂଷଣಂ।
ଏନ୍ତା କର ପିଲା, ଏନ୍ତା କର।
ବନ୍ଦେ ସୂର୍ଯ୍ୟ।
କେନ୍ତା ଦେଇଦେଲ ହୋ?
ଦେଇଦେଲି।
ଆଉ ପିଲା କାଁ କରସି?
ହଁ?
ପିଲା କାଁ କରସି?
କାଁ କରସି? ପର୍ବତ ପର୍ବତ ବୁଲି ଯାସି।
ଓ ପାଣି ଟିକେ ଆଣ, ପାଣି ଟିକେ ଆଣ।
ଓ ପିଲାଟେ ହେଇଛି ଏକା।
ପିଲାକେ ଦେଖିକରି ଦେଇଦେଲି।
ଓ ପାଣି ଦିଅ, ପାଣି ଆଣ।
କଥା ବୋଲେ କାହାକେ ଆନମି ହୋ, ଏକଲା ଅଛେ ଆନମି।
ଓ ପୁଣ୍ୟଂ ପୁଣ୍ୟଂ ମହାପୁଣ୍ୟଂ। ସବୁ ପଣା କି ଆମେ ହଉ ଯା।
କୁଶ ଗୋଟେ ଏଇଠି ଦିଅ, ଖାଇବେ।
ପଞ୍ଚାମୃତ, ପଞ୍ଚାମୃତ।
ପଞ୍ଚାମୃତ ଦୁଧ।
ଏ ଗଛଲା ଏଇଠି ଦିଅ। ଏ ବା, ମୁଡ଼ିଆ ମାର ବାମନ, ମୁଡ଼ିଆ ମାର। କେତେ ଶିଖା ମେରେ ବୁଆ।
ଆୟୁଷ୍ମାନ ସୌଭାଗ୍ୟବତୀ କନ୍ୟା।
ପିଲା ଟିକେ ଘର ବଲି ଦଉଥିବ ଆଉ।
ହଁ।
ପିଲା ଟିକେ ଘର ବଲି।
ମୁଇଁ ଜାଣିଲି ନ ତାର ଆଙ୍ଗ ହାଡ଼ କେନ୍ତା ଅଛି।
ନାଇଁ, ପିଲା ଘର ବଲି ଦଉଥିବ।
ପିଲାଟି
ହଉଛେ।
ହଉ ଏ ବୁଦା, ଯାଅ ଘରକେ ଯାଅ, ଯାଅ ଘରକେ।
ହଉ, ସବୁ ତ ହେଲା, ସବୁ ନିଅ।
ଏ ଭିତରକେ ଯିବୁ, ଭିତରକେ
ତ ଆମର ପିତାକେ ଦିଅ।
ଯା।
ହଁ ଆଜ୍ଞା, ହଉ।
ଓ ଗୁରୁ, ଆସ।
ହଉ ହଉ।
ଦିଅ ଦିଅ ଦିଅ।
ଦୁଇ ବସ।
ମୁଇଁ ଭୋଟ ଦେଇଛି।
ନାଇଁ ନାଇଁ, ସମାନ କରିନେମା।
ହଁ, ଦିଅ ଦିଅ ଦିଅ।
କାଣା କାଣା ଆମର ପିତାକେ ଦିଅ।
ନିଅ। ଆନି କଥା ନା ମୁଇଁ।
ଚାକିରିଟା ଦାନ ଏଇଟା।
ଏ ଅଭିଶାପ ଦେମି।
ପିତାକି।
ହଁ।
ବାବାଙ୍କୁ ତ ପିଟୁଛୁ।
ହଁ, ଏଟା ଦକ୍ଷିଣା ଏଇଟା।
ଦକ୍ଷିଣା।
ହଁ।
ର ଦେମି ତ।
ଚାଲ ପିଲେ, ଅଭିଶାପ ଦିଅ, ପର ଚାଲ ଚାଲ।
ଚାଲ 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 ଚାଲ।
ହଁ।
ଯା ଯା ଯା।
ଗୋଟେ ଦେ। ହଁ, ଦେ।
ପଣ୍ଡିତ ଭାଇ ମାନେ ଦେ, ଅଭିଶାପ ଦେମି ତାକେ। ଇଟା କେନା ନା କେନା?
ଭୀମ।
হ্যাঁ, ଜାନା ବେ ଏ ଗାଁ ଗନ୍ଧିଆ କେନେ?
ଆଉ ଟିକେ ଆଉଛେ।
ହଁ।
ଆଉ ବାମନ ବାମନ।
ତ ଅଭିଶାପ ଦେମି।
ଆଉ କିଛି ମାନେ ଆଉ ମତେ ଆଶୀର୍ବାଦ ଦିଅ ହୋ ମୋର।
ଆଶୀର୍ବାଦ ନାଇଁ ତ ଅଭିଶାପ ଦେମି।
ହଁ।
ଅଭିଶାପ ଦେମି।
ମତେ କାଁ ଅଭିଶାପ ଦେବ?
ଗୋସାଇ ମାନେ ଏ ଗାଁ ଗନ୍ତିଆ କେ ଅନ୍ନ ବସ୍ତ୍ର ଛାଣି କରି, ପଇସା ପତ୍ର ଛାଣି କରି ଏଟାକେ କିଛି ନି ମିଲୁ।
ହଁ। ହଁ।
ହଁ, ଏଇଟା ଅଭିଶାପ ଦେଲ।
ତ ଅଭିଶାପ ଦଉଛେ।
ଜୁହାର ଆଜ୍ଞା, ହଉ। ଏନ୍ତା ଅଭିଶାପ ଗୋଟେ ଦଉଥିବ। ହଁ, ଯେ ବିରେ।
ସେ କଣ ଗୋଟେ ହଁ।
ଏ ବିରେ। ତମେ ତମ ଗାଁ ମାନ ଲୋକ ଅଛ।
ହଁ।
ବୋଲେ ମନ୍ଦିର ପ୍ରତିଷ୍ଠା ମୁଇଁ କଲି।
ହଁ।
ବୋଲେ ଗାଁ ମାନ କାଣା ଭାବୁଛ?
ଯେ ଶୁଣ ତ ଗୋଟେ କଥା।
ହଁ।
ମନ୍ଦିର ପ୍ରତିଷ୍ଠା ତ ହେଲା।
ହୟ ହୟ।
ସାଇ ବାହାଲ ହେଲା ବେଲକେ ବହୁତ କିଛି ଯାତ୍ରା ପର୍ବ।
ହଁ ହଁ। ହଁ, ଉତ୍ସବ ବୋଲଛ।
ବେଶ ବେଶ।
ବୋଲେ
ଯେ ଶୁଣ ତ, ବାହା ଗାହା।
ଓହୋ, ଏଇଟା ଟିକେ ରାତି ଟାଇମ କର୍ମା।
ହଁ ହଁ, ଏଇଟା
କିଏ କହିଲେ ସେ ବାବା ସେ ରେ ପଚାରେ?
ଆମ ଗାଁନୁ ପଣ୍ଡିତ ନା ଯାଇଥିଲେ କହୁତ ଚର୍ଚ୍ଚା କଲା।
ହୋମ ପରେ ଖାଇବା ଲାଗି ଦେଲା।
କେନା ତୁମର ନାଁ ଆଜ୍ଞା?
ଆଉ
ନେ ନେ ନେ, ବାଲ।
ବାଲ ବନ୍ଦ କରି ଏ।
ବୋଲାନନ୍ଦ ଦେଖବା, ଦେଖବା।
ମନ୍ଦିର କେନ୍ତା ଭଲ ହେଇଛି କି ନି?
ମନ୍ଦିର
ଏଇ ଜାଗାରେ ହବ।
ମନ୍ଦିର ଭଲ ଅଛି, ଚର୍ଚ୍ଚା କଥା ଟିକେ ଭଲ ତ ଭଲ।
ହଁ, ମୋର ଚର୍ଚ୍ଚା ହଁ, ମୋର ଚର୍ଚ୍ଚା ଗାଁ ଯାକ।
ଭଲ ଥାଉ।
ଆରେ ବୈଠକ କର୍ମା କି ଠିଆ ନାଚମା?
ନାଇଁ ନାଇଁ, ବୈଠକି ବୈଠକି କଲେ ମୋର ଗାଁ ମାନ ଲୋକ।
ବୈଠକି।
ଓ ଆଜ୍ଞା।
ଯେ କାଣା କେମିତି କରିବା କହ? କେମିତି ନେବା?
ଯେ ଦୁହି ଆଡୁ ଟିକେ ଯାଉଥିବା।
ଦକ୍ଷିଣା ନେବା ନା ଉତ୍ତରିଆ ନେବା?
କାଣା ମିଶା ଗଲେ ସମ୍ବଲପୁରୀ।
ହଁ, ସମ୍ବଲପୁରୀ ନାଇଁ, ମୋର ଗାଁ ଟିକେ ଭକ୍ତିଆ ଗାଁ।
ହଁ।
ବୋଲେ ଟିକେ ଦେଖ, ଟିକେ ଶାସ୍ତ୍ର ଟିକେ ଯାଉଥିବା।
ହଁ ହଁ।
ଭାଇ ଭାଇ, ଟିକେ ଗୀତ ପତ୍ର।
ଆନନ୍ଦ ଦେଖବା। ବର୍ତ୍ତମାନ ମାଂସ ପୂର୍ଣ୍ଣ ଦେଖବା। ନମୋ ନୃସିଂହ ଚରଣ ଅନାଦି ପରମ